କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନଅଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ନୂଆ ବର୍ଷରେ ଶିକ୍ଷକ ଓ ଅଧ୍ୟାପିକାଙ୍କ ମନ ଖୁସି କରିଦେଲେ ନବୀନ ସରକାର। ସପ୍ତମ ବେତନ କମିଶନର ଆଧାରରେ ପାଇବେ ଦରମା। ସ୍ମାର୍ଟ ସିଟିରେ ଏବେ ସ୍ମାର୍ଟ ଠକ, ପୋଲିସର ବଢୁଛି ଚିନ୍ତା। ଚୀନକୁ ଘେରିବାକୁ ଭାରତଠାରୁ ବ୍ରହ୍ମାସ୍ତ୍ର ଏବଂ କ୍ଷେପଣାସ୍ତ୍ର କିଣିଲା ଫିଲିପାଇନ୍ସ। ଆସନ୍ତା 3 ତାରିଖରେ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ଖୋଲିବ। ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ବର୍ଷରୁ ନୂଆ ନିୟମ, ଅନଲାଇନରେ ହେବ ପରିବହନ ବିଭାଗର ସବୁ କାର୍ଯ୍ୟ। ପାଞ୍ଚ ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଉପକୃତ ହେବେ 1,90,000 ପରିବାର। ନବରଙ୍ଗପୁରଠାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିଡିଓପି। ପଞ୍ଚାୟତ ନିର୍ବାଚନୀ ପ୍ରସ୍ତୁତି, 12ରେ ଜିଲ୍ଲାପାଳ ଓ ଏସ୍ଓପିଙ୍କର ବୈଠକ। ଜାନୁଆରୀରେ ପିକନିକ୍ ମନା, ରାତି 10ଟା ଠାରୁ ଆରମ୍ଭ ନାଇଟ୍ କର୍ଫ୍ୟୁ। କୋଣାର୍କରେ ଜାରି ହେଲା 144 ଧାରା, ଏଣିକି ସବୁ ଅଞ୍ଚଳରେ ବୁଲି ପାରିବେନି ପର୍ଯ୍ୟଟକ। ନୂଆ ବର୍ଷରେ ପୁଣି ଚମକିବ ସୁନା, 10 ଗ୍ରାମ ପିଛା 55,000 ଟଙ୍କା ଟପିଲା ଦର। ଆସନ୍ତା ଜାନୁଆରୀ ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ବିକ୍ରି ହେଉଥିବା ବେଳେ କୋଟଗଡ଼ ବନ ବିଭାଗ ଦ୍ୱାରା ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଭାରତରେ ତୃତୀୟ ଲହର ସଂକେତ, ଡେଲ୍ଟା ଭାରିଏଣ୍ଟରୁ ଦ୍ରୁତ ଗତିରେ ସଂକ୍ରମଣ କରୁଛି ଓମିକ୍ରନ୍। 24 ଘଣ୍ଟାରେ 309 ନୂଆ ଆକ୍ରାନ୍ତ ଓମିକ୍ରନ୍। ବିଳମ୍ବିତ ରାତିରେ ଘରେ ପଶି ଡକାୟତି, ନଗଦ ଟଙ୍କା ସହ ସୁନା ରୂପା ଅଳଙ୍କାର ଲୁଟ୍। କାମରେ ଯାଉଥିବା ବେଳେ ବାଇକ୍କୁ ଧକ୍କା ଦେଲା ହାଇୱା, ଚାଲିଗଲା ଯୁବକଙ୍କର ଜୀବନ। 2022 ସୁଦ୍ଧା 50,000 ବିଦ୍ୟାଳୟରେ ପହଞ୍ଚିବ ମୋ ସ୍କୁଲ। ରାଜଧାନୀରେ ଟିକାକରଣ ପାଇଁ ବିଏମ୍ସିର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 35ଟି ସେଣ୍ଟର ଖୋଲିବା ପାଇଁ କମିଶନର କହିଛନ୍ତି। ପୁରୀ ସାଂସ୍କୃତିକ ଭବନଠାରେ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ।